7 ମାସ ପରେ ପୁଣି ଆରମ୍ଭ ହେଲା ହୀରାକୁଦ ରୋପ୍ ୱେ ସେବା। କେବିନ୍ଗୁଡ଼ିକୁ ସାନିଟାଇଜ୍ କରିବା ପରେ ଓ ପର୍ଯ୍ୟଟକଙ୍କୁ କୋଭିଡ ନିୟମ ମାନି ରୋପୱେ କେବିନ୍ରେ ବସିବାର ବ୍ୟବସ୍ଥା କରାଯାଇଛି। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ରୋପୱେ ସେବା ପୁଣି ଆରମ୍ଭ ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି ପର୍ଯ୍ୟଟକ। ରୋପୱେରୁ ହୀରାକୁଦର ଦୃଶ୍ୟ ବେଶ୍ ମନୋରମ ବୋଲି କହିଛନ୍ତି ପର୍ଯ୍ୟଟକ।
ହୀରାକୁଦ ରୋପୱେ ଚାରୋଟି କେବିନ୍ ବିଶିଷ୍ଟ ଏହି ରୋପୱେ ସେବା ଦୀର୍ଘ 7 ମାସ ହେଲା କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିଲା। ହେଲେ ଶନିବାରଠାରୁ ପୁଣି ଆରମ୍ଭ ହୋଇଛି ରୋପୱେ ସେବା। କେବିନ୍ଗୁଡ଼ିକୁ ସାନିଟାଇଜ୍ କରିବା ପରେ ଓ ପର୍ଯ୍ୟଟକଙ୍କୁ କୋଭିଡ ନିୟମ ମାନି ରୋପୱେ କେବିନ୍ରେ ବସିବାର ବ୍ୟବସ୍ଥା କରାଯାଇଛି।
SMC ଅଣ୍ଡରରେ ହୀରାକୁଦ ରୋପୱେଟା ଅଛି। ଆଜିଠାରୁ ଆମେ ତାର ପୁଣି ଚଲେଇବା ଆରମ୍ଭ କରିଛୁ। ସେଠି ଆମର ମେନ୍ ପାୱାର ଆମେ ଡିପ୍ଲୟମେଣ୍ଟ କରିଦେଇଛୁ ଏବଂ ସାନିଟାଇଜ୍ ବି କରିଦେଇଛୁ। ଆଉ ଯଦି ହେବ, ଯଦି ଗୋଟେ ପରିବାର ଥାଇପାରନ୍ତି, ପରବର୍ତ୍ତୀ ସମୟରେ ଆମେ ଚାରି ଜଣ ବି ତାଙ୍କର ଯଦି ଗୋଟେ ପରିବାର ହେବେ ଆଲାଉ କରିପାରିବ।
କରୋନା କଟକଣା ପରେ ପ୍ରଥମ ଦିନ ଖୋଲିଥିବା ରୋପୱେ ସେବାର ମଜା ନେବା ଲାଗି ପହଞ୍ଚିଥିଲେ ପର୍ଯ୍ୟଟକ। ଗୋଟିଏ କେବିନ୍ରେ ଦୁଇ ଜଣଙ୍କୁ ବସାଇବା ପାଇଁ ନିୟମ କରାଯାଇଥିବା ବେଳେ ନିଜ ପରିବାର ସଦସ୍ୟ ହୋଇଥିଲେ ଚାରି ଜଣଙ୍କୁ ବସିବାର ସୁଯୋଗ ଦିଆଯାଉଛି। ରୋପୱେରୁ ହୀରାକୁଦର ଦୃଶ୍ୟ ବେଶ୍ ମନୋରମ ବୋଲି କହିଛନ୍ତି ପର୍ଯ୍ୟଟକ।
ଯାହା ଭଲ ଲାଗିଲା ଯେ ଉପରୁ ଯାଇକି ପୁରା ଭ୍ୟୁ ଦେଖି ଆସିଲୁ। ସାଇଡ଼୍ରେ ଡ୍ୟାମ୍ ଅଛି, ପୁରା ପାଣି ଭ୍ୟୁ, ତଳେ ଗାର୍ଡେନ୍, ଭଲ ଲାଗିଲା ଯାଇକି ଆସିବାକୁ। ମାସ୍କ, ୱିଦାଉଟ୍ ମାସ୍କ ଛାଡ଼ୁନାହାନ୍ତି। ମାସ୍କ ପିନ୍ଧିକି ଯିବ, ମାସ୍କ ପିନ୍ଧିକି ଆସିବ।
ଆଉ ଫ୍ୟାମିଲି ସହ ଯାଇଥିଲେ?
ହଁ, ଫ୍ୟାମିଲି ପୁରା ଯାଇଥିଲେ।
ଫାର୍ଷ୍ଟ ଟାଇମ୍ ତ ଶୁଣୁଛୁ ଯେ ବନ୍ଦ ଥିଲା ବୋଲି। ଆଜି ଖୋଲିଲା, ଭଲ ଲାଗିଲା ଆଉ ଯାଇକି ଆସିଲୁ। ପିଲାମାନେ ବି ବହୁତ ଖୁସି ହେଲେ। କଲେ ସାନିଟାଇଜ କଲେ, ତାପରେ ବସିବାକୁ ଦଉଛନ୍ତି ସାନିଟାଇଜ କଲା ପରେ।
କୋଭିଡ କଟକଣା ଯୋଗୁଁ 7 ମାସ ଧରି ବନ୍ଦ ରହିଥିଲା ହୀରାକୁଦ ରୋପୱେ ସେବା। ହୀରାକୁଦରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।